ଜରବେରା ଚାଷ କରନ୍ତୁ, ଲକ୍ଷପତି ହୁଅନ୍ତୁ। ଓଡ଼ିଶାରେ ଜରବେରା ଚାଷର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହି ଭିଡ଼ିଓରେ ଆଜି ଆପଣ ଦେଖିବାକୁ ପାଇବେ ଜରବେରା ଚାଷର ପ୍ରଣାଳୀ ଏବଂ ଆପଣ ଜରବେରା ଚାଷ କରି କିପରି ଲକ୍ଷପତି ହୋଇପାରିବେ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ଚାଷ ଭିତ୍ତିକ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଜରବେରା ଫୁଲ ଦେଖିବାକୁ ବହୁତ ଆକର୍ଷଣୀୟ। ଏକ ଆକର୍ଷଣୀୟ ଫୁଲ ଭାବରେ ଜରବେରାର ସ୍ଥାନ ସ୍ୱତନ୍ତ୍ର। ଫୁଲ ତୋଡ଼ା ଓ ସାଜସଜାରେ ଏହାର ବହୁଳ ବ୍ୟବହାର କରାଯାଉଛି। ଏହି ଜରବେରା ଫୁଲ କେବଳ ଆକର୍ଷଣୀୟ ବୋଲି ଏହାର ଆଦର ବଢ଼ୁଛି ତାହା ନୁହେଁ, ଏହା ସହିତ ଏହା ବହୁତ ଦିନ ଧରି ସତେଜ ମଧ୍ୟ ରହିପାରେ, ଯାହାଫଳରେ ଫୁଲ ଚାଷୀ କିମ୍ବା ବିକ୍ରେତାଙ୍କୁ କ୍ଷତି ସହିବାକୁ ପଡ଼େ ନାହିଁ। ଏହି ଜରବେରା ଫୁଲର ଆଦର ବଢ଼ିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଯଦିଓ ଏହା ଚାଷ ଧୀରେ ଧୀରେ ବୃଦ୍ଧି ଘଟୁଛି, ତେବେ ଏହା ଯଥେଷ୍ଟ ନୁହେଁ। ବର୍ତ୍ତମାନ ମଧ୍ୟ ବାହାର ରାଜ୍ୟରୁ ଜରବେରା ଫୁଲ ଓଡ଼ିଶା ବଜାରରେ ବିକ୍ରି ହେଉଛି। ଓଡ଼ିଶାରେ ଜରବେରାର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଧିକାଂଶ ଚାଷୀ ବ୍ୟବସାୟିକ ଭିତ୍ତିରେ ଜରବେରା ଚାଷ କରୁଥିବା ପରିଲକ୍ଷିତ ହେଉଛି। ହେଲେ ବ୍ୟବସାୟିକ ଚାଷ ପାଇଁ ଖୋଲା ସ୍ଥାନ ଅପେକ୍ଷା ଗ୍ରୀନ୍ ହାଉସ୍ ବା ସବୁଜ ଗୃହରେ ଆବଶ୍ୟକତା ରହିଛି। ଉନ୍ନତ ପ୍ରଣାଳୀରେ ଗ୍ରୀନ୍ ହାଉସ୍ରେ ଜଣେ ଜରବେରା ଚାଷ କରି ବେଶ ଲାଭବାନ ହୋଇପାରିବ। ଓଡ଼ିଶାରେ ଜରବେରାର ବ୍ୟବସାୟିକ ଚାଷ ଦିନକୁ ଦିନ ବଢ଼ୁଥିବାର ଦେଖିବାକୁ ମିଳୁଛି। ଜରବେରାର ବୃନ୍ତ ସିଧା, ଅଧିକା ଲମ୍ବା ଏବଂ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ମଧ୍ୟ ରହୁଥିବାରୁ ଏହାର ଚାହିଦା ଅଧିକ। ଲାଲ, ହଳଦିଆ, ଗୋଲାପୀ, ବାଇଗଣୀ, ନାରଙ୍ଗୀ ରଙ୍ଗର ଜରବେରା ଦେଖିବାକୁ ମଧ୍ୟ ବେଶ ମନଲୋଭା। ଖୋଲା ସ୍ଥାନରେ କିମ୍ବା ଖାଲି ମାଟିରେ ଏହାର ବ୍ୟବସାୟିକ ଚାଷ କରାଯାଏ ନାହିଁ। ଏଥିପାଇଁ ଗ୍ରୀନ୍ ହାଉସ୍ର ଆବଶ୍ୟକତା ରହିଛି। ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଥିବା ଜରବେରା କିସମ ଗୁଡ଼ିକ ହେଉଛି ରେଡ଼୍ ଷ୍ଟାର, ଜାଲିସେ, କାସିଆନା, ହାରମେନି, ଆସ୍କି, ଟେକା, ସନଏଲୋ, କୋଚ୍, ବ୍ଲେସିଂ, ରୁବି ରେଡ୍, ସାଙ୍ଗିଆ, ଆଲ ସମୀରା, ପପୁଲାର, ପିଙ୍କ ଷ୍ଟାର, ରେଡ୍ ମୋନାର୍କ ଏବଂ ଲିଣ୍ଡେସା। ସମତଳ ତଥା ପାର୍ବତୀୟ ଅଞ୍ଚଳରେ ଜରବେରା ଚାଷ କରାଯାଇପାରିବ। ତାପମାତ୍ରା 17 ଡିଗ୍ରୀ ସେଣ୍ଟିଗ୍ରେଡ଼ ଏବଂ ଆର୍ଦ୍ରତା 80ରୁ 85% ହେଲେ ବର୍ଷସାରା ଫୁଲ ମିଳିପାରିବ। ସବୁଜ ଗୃହ ସମ୍ପୂର୍ଣ୍ଣ ଭାବରେ ତାପମାତ୍ରା ଓ ଆର୍ଦ୍ରତା ନିୟନ୍ତ୍ରଣ କରାଯାଇ ନପାରିଲେ ମଧ୍ୟ ଶତକଡ଼ା 50 ଭାଗ ଛାଇ ଥିବା ନେଟ୍ ଏବଂ ମିଷ୍ଟିଂ ପାଇଁ ବନ୍ଦୋବସ୍ତ କଲେ କିଛି ପରିମାଣର ତାପମାତ୍ରା ଓ ଆର୍ଦ୍ରତା ନିୟନ୍ତ୍ରଣ କରାଯାଇପାରିବ। ଜରବେରା ପାଇଁ ଦୋରସା, ବାଲି, ଖତ, କୋକୋପିଟ୍ ଓ ଜିଆ ଖତକୁ ନେଇ ଏକ ମିଶ୍ରଣ ତିଆରି କରାଯାଏ। ମୃତ୍ତିକା ମିଶ୍ରଣର ଅମ୍ଳତ୍ୱ 5.5 ଓ 6.5 ପର୍ଯ୍ୟନ୍ତ ରହିବା ଉଚିତ। ଏଥିରୁ ଅମ୍ଳତ୍ୱ କମ୍ ରହିଲେ ଲୌହ ଓ ମାଙ୍ଗାନିଜର ଅଭାବ ଦେଖାଯାଏ। ଟିସୁ କଲଚର ଜରବେରା ଗଛକୁ ବୈଜ୍ଞାନିକ ଉପାୟରେ ବ୍ୟବସାୟିକ ଭିତ୍ତିରେ ଚାଷ କଲେ ଉତ୍ତମ ମାନର ଫୁଲ ଫୁଟିବା ସହିତ ଅମଳ ମଧ୍ୟ ଅଧିକ ହୁଏ। ପୁଆ ଦ୍ୱାରା ମଧ୍ୟ ବଂଶ ବିସ୍ତାର କରାଯାଏ। ଟିସୁ କଲଚର ଗଛ ସୁସ୍ଥ, ନିରୋଗ ଓ ଅଧିକ ଅମଳକ୍ଷମ ହୋଇଥିବା ସହିତ ଏହା ମା ଗଛର ସମସ୍ତ ଗୁଣ ବହନ କରିଥାଏ। ପଲି ହାଉସ୍ ମାଧ୍ୟମରେ ମୃତ୍ତିକା ମିଶ୍ରଣକୁ ଭଲ ଭାବରେ ଗୁଣ୍ଡ କରାଯାଏ ଏବଂ ଏହାକୁ ଜୀବାଣୁମୁକ୍ତ କରିବା ନିହାତି ଆବଶ୍ୟକ। ଜରବେରା ସାଧାରଣତଃ 1 ମିଟର ଓସାର ତଥା 30 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଶଯ୍ୟାରେ ଲଗାଯାଏ। ପାଣି ନିଷ୍କାସନ ହେବାର ସମସ୍ୟା ଥିଲେ କୁଣ୍ଡରେ ମୃତ୍ତିକା ମିଶ୍ରଣ ନେଇ ମଧ୍ୟ ଜରବେରା ଚାଷ କରାଯାଏ। ଶଯ୍ୟାରେ ଗଛକୁ ଗଛ 30 ସେଣ୍ଟିମିଟର, ଧାଡ଼ିକୁ ଧାଡ଼ି 40 ସେଣ୍ଟିମିଟର ଦୂରତାରେ ଟିସୁ କଲଚର ଚାରା ଲଗାଯାଏ। ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ ଜରବେରା ଲଗାଇବାର ଉପଯୁକ୍ତ ସମୟ ଅଟେ। ପ୍ରାୟ 1000 ବର୍ଗ ମିଟର ସବୁଜ ଗୃହ ପାଇଁ 6000 ଚାରା ଲଗାଯାଏ। ଜରବେରା ଟିସୁ କଲଚର ଲଗାଇବାର ପ୍ରଥମ 3 ମାସ ମଧ୍ୟରେ ବର୍ଗ ମିଟର ପ୍ରତି 10 ଗ୍ରାମ ଯବକ୍ଷାରଜାନ, 15 ଗ୍ରାମ ଫସ୍ଫରସ୍ ଓ 20 ଗ୍ରାମ ପଟାସ ସାର ପ୍ରୟୋଗ କରନ୍ତୁ। ପ୍ରାୟ ଚତୁର୍ଥ ମାସ ପରଠାରୁ ପ୍ରତି 6 ମାସ ବ୍ୟବଧାନରେ ବର୍ଗ ମିଟର ପ୍ରତି 15 ଗ୍ରାମ ଯବକ୍ଷାରଜାନ, 10 ଗ୍ରାମ ଫସ୍ଫରସ୍ ଓ 30 ଗ୍ରାମ ପଟାସ ସାର ପ୍ରୟୋଗ କଲେ ଅଧିକ ଅମଳ ହୁଏ। ଗଛ ଲଗାଇବାର 7-8 ସପ୍ତାହ ପରେ ଫୁଲ ଫୁଟିବା ଆରମ୍ଭ ହୁଏ। କିସମ ଅନୁସାରେ ଗଛ ପ୍ରତି 35ରୁ 55ଟି ଫୁଲ ଅମଳ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ସବୁ କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।